ଜେନେରାଲି କ୍ୱେଶ୍ଚିନ୍ସ ଥାଏ କି ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କ ନାଁ କ'ଣ। ତ ଯେତେବେଳେ ସେମାନେ ଜାଣିଲେ କି ମୁଁ କଟକ ଓଡ଼ିଶାରୁ ଯାଇଛି, ତ ବୋଧେ ଆଗରୁ ଯେତିକି ୱେଷ୍ଟବେଙ୍ଗଲରୁ, କୋଲକାତାରୁ ଯେଉଁମାନେ ଯାଇଛନ୍ତି, ତାଙ୍କ ସାଙ୍ଗରେ ବୋଧେ ଏଇ ଡିସ୍କସନ୍ଟା ହେଇଥିବ କି ରସଗୋଲା କେଉଁଠିକାର, because ଏଇ ଜିନିଷଟା ବହୁତ ହାଇପ୍ ହେଇକି ରହିଛି ଅବିକା ଆଉ କନଫ୍ଲିକ୍ଟଟା ଜାରି ଅଛି। ତ ସେ ଜିନିଷ ସେମାନେ ବହୁତ ଅନଏକ୍ସପେକ୍ଟେଡ଼ଲି କ୍ୱେଶ୍ଚିନ୍ଟା ପୁଟ୍ କରିଥିଲେ ସେଇଠି। ସେଠି ହିମେଶ ସାର୍ ପଚାରିଥିଲେ, ଯେତେବେଳେ ଜାଣିଲେ କି ଓଡ଼ିଶାରୁ ପିଲା ଆସିଛି ବୋଲି, ତ ପଚାରିଥିଲେ। ତ ବହୁତ ଅନଏକ୍ସପେକ୍ଟେଡ୍ ଥିଲା କ୍ୱେଶ୍ଚିନ୍। ମୁଁ ଇମାଜିନ୍ କରିନଥିଲି କି ଏ କ୍ୱେଶ୍ଚିନ୍। ମୁଁ ମୋର ଅଡ଼ିସନ୍ ବିଷୟରେ ଭାବିକି ମୁଁ କ'ଣ ଗାଇବି, କେମିତି ଫୋକସ୍ କରିବି, ସେସବୁ ଜିନିଷ ଉପରେ ମୋର ଫୋକସ୍ ଥିଲା। ଦେନ୍ ଯେତେବେଳେ ପଚାରିଲେ ଆଉ ଯେତେବେଳେ ଏଇ କ୍ୱେଶ୍ଚିନ୍ଟା ପଚାରିଲେ, ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ଓଡ଼ିଶାର ଯେତେ ଲୋକ ସମସ୍ତେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୋଟେ ହିଁ ଜିନିଷ ଦିଅନ୍ତି କି ରସଗୋଲା ଆମର। ତ ମୋତେ ଗୋଟେ ଆକ୍ଚୁଆଲି କହିବାକୁ ଗଲେ ସେଠି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଗଲା କି ଏ ଜିନିଷ ଫାଇନାଲି ନ୍ୟାସନାଲ୍ ଟେଲିଭିଜନରେ ମୋତେ କହିବା ପାଇଁ କି ଚାନ୍ସ ମିଳିବ। ତ I took that opportunity. ଆଉ ସେଇଠି ମୋତେ ଆମ ଜଗାର ନାଁ ନେବାର ଥିଲା। ଜଗନ୍ନାଥ ସଂସ୍କୃତି ବିଷୟରେ ଯଦି ବି ପୁରା କହିବାର ମୋତେ ଚାନ୍ସ ମିଳିଲାନି, କିନ୍ତୁ ମୋତେ ଆମ ଜଗନ୍ନାଥ ସଂସ୍କୃତିର କିଛି ବି ଖାଲି ଜୟ ଜଗନ୍ନାଥ କହିଦେଲେ ବି ଲୋକ ବୁଝିଯିବେ କି ଏଇଟା ଆକ୍ଚୁଆଲି ରସଗୋଲାଟା କେଉଁଠୁ ଆସିଛି, ସୃଷ୍ଟି କେଉଁଠୁ, ଆମର ଅରିଜିନ୍ କ'ଣ, ଆମ ସଂସ୍କୃତି କ'ଣ। ଆଉ ନୀଳାଦ୍ରି ବିଜେର ପ୍ରଥା ତ ସମସ୍ତଙ୍କୁ ଜଣା କି ଯଦି ରସଗୋଲା ନଗଲା ତାହେଲେ ଠାକୁର ମନ୍ଦିର ଭିତରକୁ ପଶି ପାରିବେନି, କାହିଁକି ନା ମା ଛାଡ଼ିବେନି। ମାଙ୍କ ମନଭଞ୍ଜନ ପାଇଁକି ଟିକେ ରସଗୋଲାଟା ଦରକାର ନିହାତି, ଶାଢ଼ୀ, ରସଗୋଲା ଏସବୁ ଜିନିଷ ଦରକାର। ତ ସେଇଥିପାଇଁ କି ମୁଁ ଭାବିଲି ଗୋଟେ ଫ୍ରେଜ୍ରେ କେମିତି ଏ ଜିନିଷଟାକୁ ପୁରା ସମଅପ୍ କରିହେବ। ତ 1-2 ସେକେଣ୍ଡସର ଗ୍ୟାପ୍ ପରେ ମୋତେ ଲାଗିଲା I think this is a fit answer, and ତାଙ୍କୁ ବାସ୍ ଗୋଟେ ଫିଟ୍ ଆନ୍ସର୍ କରି ଗୋଟେ ଫୁଲ୍ ଷ୍ଟପ୍ ବି ମୋତେ ଲଗାଇଥିଲା ତାକି ଏ ଜିନିଷ ବେଶୀ ନ ବଢ଼ୁ। ଆର୍ଗ୍ୟୁମେଣ୍ଟ କରିବା ଆମକୁ ଭଲ ଲାଗେନି, ତ ସେଇଥିପାଇଁ କି ମୁଁ ସେଇଠି କହିଦେଲି କି ଜୟ ଜଗନ୍ନାଥ, ରସଗୋଲା ଆମର।
ତାଙ୍କର ରିଆକ୍ସନ୍ କେମିତି ଥିଲା ଜୁରି ଯେଉଁମାନେ?
ଆଜ୍ଞା, ତ ସେଠି ଆମର 30 ଜଣ ଜୁରି ବସନ୍ତି ସାଇଡ଼୍ରେ। ତ ସେଠି ଯେତେବେଳେ ଏଇ ଜିନିଷଟା ପୁଟ୍ କଲି, ସେମାନେ ବହୁତ ସକ୍ ହେଇଗଲେ, କାହିଁକି ନା ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର୍ କିଏ କହିନା। ସମସ୍ତେ କୁହନ୍ତି ହମାରା ହେ, ହମାରା ହେ, ଅବଭିୟସଲି ହମାରା ହେ, ଇଏ ହେ, वो ହେ। ତ ସେ ଜିନିଷ ହିଁ ଚାଲିଥିଲା, କିନ୍ତୁ ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ ୱେରେ କିଏ ଆନ୍ସର୍ ପୁଟ୍ କରିନଥିଲେ। ଆଉ ମୁଁ ବି ଜାଣିନି ଏତେ ହିମ୍ମତ ମୋର ସଡନଲି କେଉଁଠୁ ପଳେଇ ଆସିଲା। ମେ ବି ଓଡ଼ିଶା କଥା ଉଠିଲା, କଟକ କଥା ଉଠିଲା, ତ ସେଇଥିପାଇଁ କି ଆସିଗଲା। ତ ସେମାନେ ବହୁତ ସକ୍ ଥିଲେ ଆଉ ସେମାନେ ଭାବିଲେ କି ହଁ, it was a best fit reply. ତାଙ୍କ ସାଙ୍ଗରେ ଆକ୍ଚୁଆଲି ଅଡ଼ିସନ୍ ପୂର୍ବରୁ ହିଁ ଏ ବିଷୟରେ ଡିସ୍କସନ୍ ହେଇଥିଲା। ଆଉ ସେଇବେଳେ ହିଁ ଯେତେବେଳେ ଆରମ୍ଭ ହେଇଥିଲା, ଆମର ସେଠି ଗୋଟେ ଅଭ୍ୟାସ ଥିଲା କି ଯେତେବେଳେ ଆମେ ସେଠି ହାଇ ହେଲୋ କରନ୍ତି, ଆମେ ପଶିଲା ମାନେ ଓଡ଼ିଆ ପିଲା ଆମେ ଜୟ ଜଗନ୍ନାଥ ହିଁ କହୁ। ତ ସେଠିକାର ମେନ୍ ଜିନିଷ ଥିଲା କି ଆମକୁ, ଆମେ ଏତେ ଦୂରରେ ଅଛୁ, ଘରୁ ଏତେ ଦୂରରେ ଅଛୁ, ଆମେ ଭାବୁଥିଲୁ କି ଜଗା ହିଁ ଆମକୁ ସେଠି ପ୍ରୋଟେକ୍ଟ କରିକି ରଖିବ। ଦିନସାରା ଆହେ ନୀଳ ଶୈଳ। ଏଇଟା ସତରେ ଆମେ ଦିନସାରା ଯେତେବେଳେ ବି ଟିକେ ବି ଡିପ୍ରେସ୍ ଫିଲ୍ କରୁଥିଲୁ କି ଅଣ୍ଡର କନଫିଡେଣ୍ଟ ଫିଲ୍ କରୁଥିଲୁ, ତ ଆମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହଉଥିଲୁ, ନହେଲେ ଆହେ ନୀଳ ଶୈଳ ଦିନ ରାତି ଆମେ ସେଠି ବସି ଗାଉଥିଲୁ। ତ ସେଠିକାର ଯେତେବେଳେ ଇଭେନ୍ ଏଇ ଜିନିଷ ଉଠିଲା କି ଏଇଟା ଆକ୍ଚୁଆଲି କାହାର, ତ ମୁଁ କହିଲି ଯଦି ଜଗନ୍ନାଥ ସଂସ୍କୃତିଠୁ ପୁରୁଣା ଆପଣଙ୍କ ପାଖରେ କିଛି ହିଷ୍ଟ୍ରି ଅଛି ତାହେଲେ କୁହନ୍ତୁ, ଡିସ୍କସନ୍ ତାପରେ ହବ। ନହେଲେ ଆପଣମାନେ ବି ପୁରୀ ଆସୁଛନ୍ତି, ଆପଣମାନେ ସବୁଠୁ ଅଧିକା ପୁରୀ ଆସନ୍ତି, ଆମଠୁ ଅଧିକା ଆପଣମାନେ ଆସନ୍ତି, ତ ମୋତେ ଲାଗୁନି ଆ ଦେହରେ କିଛି ଆଉ ଆର୍ଗ୍ୟୁମେଣ୍ଟ କରିବା ପାଇଁ କି ଅଛି। ତ ସେମାନେ ବି ତାପରେ ମାନିଲେ। କିଛି ଜଣ ଇଭେନ୍ ଇଣ୍ଟରଭ୍ୟୁରେ କହି ବି ଥିଲେ କି ନାଇଁ, ଇଏ ଓଡ଼ିଶା କା ହେ।